ନାନୀ ଆମର ହାତ ଧୋଉଛନ୍ତି ଭାତ।
5ଟା ନା 5ଟାରେ ଖେଳିବା କଥା।
ତୋର ଚାରିଟା ଦାନା, ତାର ଚାରିଟା ଦାନା ହବ।
ଦାନା କମ।
ତା ମମିର ତ
ପୂଜାପୂଜି ସରିଗଲା, ଏବେ ଚାଲିଲୁ ଆମ ପିଇସି ଘର ଟିକିଲି ଦେଇ, ପିଇସି ଘର ଟିକିଲି ଦେଇ ଘରକୁ ଆମେ ଚାଲିଲୁ।
ବଢିଆ ପୂଜା ହେଲା। ମାନେ ଏଇଠି ଆସିକି ଆପଣ କିନ୍ତୁ ଯାହା ମନରେ ଭାବିଥିବେ ସେଇଠି କହିବେ, ଆଉ ଭାଇନା ସେଇଠି ପୂଜା କରିବେ, ଫୁଲ ଚଢେଇବେ, ପୁରା ସକ୍ସେସ୍।
ମାଙ୍କ ପାଖରେ ମା ସମସ୍ତଙ୍କ ଡାକ ଶୁଣିବେ,
ଆମର ତ
ମା ଏଇଠି ଦେଖେ କେତେ ସୁନ୍ଦର ଠାକୁର ଅଛନ୍ତି।
ସବୁଠି ମା ଅଛନ୍ତି।
କ୍ୟୁଟ୍ ଲାଗୁଛନ୍ତି ନା?
ହଁ, ବିଲେଇ ଆସିଲେ।
ଗେଟ୍ ଦେଖ, ଖୋଲିଲୁ ଗୋଟା ଗେଟ୍ ଟିକେ ଖୋଲିଲୁ।
ବସିଗଲେ।
କରିବି।
ଏବେ ପୂଜା ପାଠ ସରିଗଲା, ଏବେ ଯାଉଛୁ ଆମେ ଆମ ପିଇସି ନାନୀଙ୍କ ଘରକୁ। ବୋଲୋ, ଏ ତେନ୍ତୁଳି କିଏ ଖଟା ବବି ନା? ମୁଁ ଭାବିଲି ମୁଁ ଯୋଉ ଟାଇପର ଚାହୁଁଥିଲି, ମାନେ କଞ୍ଚା କଞ୍ଚା ନାଇଁ, କଞ୍ଚା କଞ୍ଚା ଓଟା, ହଁ ସିଝାଳିଆ।
ସିଝାଳିଆ ଗୋଟେ ଆସେ
ବାସ୍ ଚାଲ ଯିବା।
ଏପଟେ ତାଙ୍କ ଗାଁ ଘର।
ମାନେ ଏଠି ଯଦି ଘର ପାଖାପାଖି ମାନେ ଥିବ, ଯଦି କିଛି ଗୋଟେ ମନରେ ମାନେ ସବୁବେଳେ କ'ଣ ସବୁ ସମାନ ଅଛି, କେତେବେଳେ ମନ ଦୁଃଖ ହେଇଥିବ କି କେତେବେଳେ ମାନେ ଡିପ୍ରେସରେ ଥିବେ, ଗୋଟେ କିଛି କାରଣକୁ ନେଇକି ଆସିକି ଏଇଠି ଅଧଘଣ୍ଟା ବସିକି ପଳେଇବ, ପୁରା ଶାନ୍ତି ଲାଗିବ। ମାନେ କୁଆଡ଼େ ଗାୟବ ହେଇଯିବ।
ବଢିଆ ଲାଗୁଛି ମାଙ୍କ ମନ୍ଦିର।
ମାନେ ଏଠି ବସିଲେ କିଛି ଇଚ୍ଛା ହଉନି ଯିବାକୁ ବାହାରକୁ କି କୁଆଡ଼େ ଯିବାକୁ ଇଚ୍ଛା ହଉନି, ସେଠି ବସିଥିବ ବସିଥିବ। ଇଏ ହେଉଛି ମୋ ପିଇସି ନାନୀ ଝିଅ, ପଢିବୁ ଦେଖିକି। ଇଏ ହେଉଛି ମୋ ପିଇସି ନାନୀ ଝିଅ। ତମେ ଆସୁନ, ତମେ ଯିବ, ତମ ପଛେ ପଛେ ଆମେ ଯିବୁନି। ବାଏ। ସେ ତ ଯାଉଛୁ ନାନୀଙ୍କ ଘରୁ। ଏଇ ନିରଞ୍ଜନପୁର ଗାଁଟା ହଉଛି ବହୁତ ବଡ ଗାଁ। ଏଇଟା ଗୋଟେ ଠାକୁରଙ୍କ ବୋଧେ ହଉଛି ଭଗତ। ଏଇ ମନେ ରଖିଥା, ମହାରାଣୀ ଗଲେ ସାଇକେଲରେ, ଆମେ ଯାଉଛୁ ଚାଲି ଚାଲିକା। ହେଇଲୋ ସଜନା ଶାଗ ଫୁଲ। ବବି, ଆମ ଶାନ୍ତିକ ମଳାସୁରଙ୍କ ଘର ଗାଁ ନିରଞ୍ଜନପୁର ନା? ସେ ଦେଖୁଥିବେ ଯଦି ଭିଡିଓ। ଚାଲ, ସେ ଯାଇକି ଗୋଟେ ଗୋଟେ ଗଳିରେ ଅପେକ୍ଷା କରୁଛନ୍ତି, ଆମେ ଗଲା ପରେ ସେ ଯାଉଛନ୍ତି।
ଭାତ ଖାଇବାନି।
ବାଟ ପାଇବାନି। ଗାଁ ବୁଲେଇ ବୁଲେଇ ନଉଛି, ମୁଁ ଗାଁ ବୁଲେଇ ବୁଲେଇ ନଉଛି ଆପଣମାନଙ୍କୁ। ଆମ ଟିକିଲି ଦେଇ ଘର ଗାଁ ଏଇଟା। ମାନେ ଟିକିଲି ଦେଇ ମାନେ ଆମ ପିଇସି ଘର, ପିଇସି ଘର ମାନେ ଆମ ସାନ ମା ଜେଜେଙ୍କ ଝିଅ, ସାନ ଝିଅ। ଚାଲ ଯିବା, ସେଠି ପହଞ୍ଚିବା। ଗାଈ ବଳଦ ମାଙ୍କଡ଼ି ପଳେଇଲା। ମୁଁ ଟୋଟାଲି ଗାଁଟା କଭର କରୁଛି। ସବୁ ବସିଛନ୍ତି ବୁଢ଼ୀ ମାଉସୀ, ଶୁଣିବ କହିବ ମତେ ବୁଢ଼ୀ କହୁଛି। ଏଇଠି ଛେଳି ବନ୍ଧା ହୁଏ ନା କଣ ନା, ଖାଲି ଛେଳି ନେଣ୍ଡି ପଡ଼ିଛି। ଏବେ କୋଉ ଭିତରେ ରହୁଛୁ ବେ? ଆହୁରି କେତେ ବାଟ?
ଏଇନା ନୂଆ ଘରେ ଅଛୁ।
ଏଠି ସବୁ ଖେଳୁଛନ୍ତି ପିଲା। ଖେଳ ପିଲା, କଉଡ଼ି ଖେଳ, ବହୁତ ଦିନ ପରେ କଉଡ଼ି ଖେଳ ଦେଖ। କେତେଟା? 5ଟାଟି? 5ଟାଟି, 4ଟା ନାଇଁ ନା 5ଟା ନା? 5ଟାରେ ଖେଳିବା କଥା।
ତୋର ଚାରିଟା ଦାନା, ତାର ଚାରିଟା ଦାନା ହବ।
ଦାନା କମ। ଆଉ ତୋର କୋଉ କଲର? ବ୍ଲାକ୍। ତୋର ବ୍ଲାକ୍ ଦାନା, ତୋର ଗ୍ରୀନ୍। ପଢୁଛ ଦି ଜଣ ଯାକ? ତ୍ରିନାଥ ମନ୍ଦିର।
ଆମେ ପକେଇଦେବା।
ଏ ଭଗବାନ, ପକେଇ ସାରିଲେଣି ତାକୁ। ହଉ ହଉ, ପଡେ କଚରା ଆମକୁ ଛାଡିକି ଯାଇଛି ମାନେ ପଡେ। ହଉ,
ଗୋଡ଼ ଜାଳ ମୁଣ୍ଡେଇବ, ଭିଡ଼ିଓ କରିବ।
ହଁ, ମତେ ଦାବି
ଏଇଠି ଭିତରେ କଲେ ହବ, ଆମେ ଗାଁର ଝିଅ।
ହେଇଲା, ପଡିଗଲ ଦିଟା ଯାକ। କେମିତି ପଇଲ? ଚାଲ। ହଁ ବା, ସେଇ ଅଜାଙ୍କ ରୋଡ। ସେତେବେଳର ଗାଁ ଯୋଉ ଆମର ନାହିଁ, ଏବେ ସିନା କାମ ହେଇଗଲା ଗାଁ ସବୁ, ହେଲେ ଆମ ଟାଇମର ଗାଁ ଯେମିତି ଥିଲା ସେମିତି ତ ପୁରା ବାରି ଘର ସବୁ ସେମିତି ଅଛି, ଏମିତି ବାରି ସବୁ।
ଏଇଠି ହେଇଥିବ ଏମିତିଆ।
ଖତ। ହଁ, ପିଇସା ଆସିଗଲେ, ଧଇଲେ ମୁଣ୍ଡିଆ ମାରିଦି। ଆଜ୍ଞା,
ଯାଉଥିଲି ଆଉ କାହିଁ। ହଉ ହଉ, ନାଇଁ ଯାଉ ବସ ଦିଅ।
ନାନୀ ଫୋନ।
ତାକୁ ଆଗ ନେଇଯା।
ବସ ବସ, ଚଳିବ।
ଗାଈ ଏ ବୋଉ, କେଡେ ବଡ ଷଣ୍ଢ, ହେ ଭଗବାନ! ସତରେ ବା ନଜର ଲାଗିଯିବ। କେତେ ବଡ ଷଣ୍ଢ ଦେଖିଲୁ ନା ନାଇଁ? ନା ନାଇଁ ଦେଖିନୁ? ହଁ, ସିଏ ସମସ୍ତେ ବୋଧେ ଦେଖିବାକୁ ଆସନ୍ତି, ସେ ସେଇ ଜାଣିପାରିଲେ ଯେ ଷଣ୍ଢଟା। ଏଠି କଣ ଦେଖିଲୁ? ଗାଈ ବନ୍ଧା, ମଇଁଷି।
ଆଚ୍ଛା, ମଇଁଷି ମଶା କାମୁଡୁଛନ୍ତି
ମଇଁଷି ପାଇଁ ଏସବୁ ପ୍ରିପାରେସନ ହେଇଛି। ମଶା କାମୁଡୁଛି ମଇଁଷି କି ତ ମଶାରୀ ନା
ଉପରେ ଗୋଟେ ଅଖା ପକେଇ ଦେଇଥାନ୍ତେ, କାକର ପଡିବନି।
ମାନେ ମଇଁଷି କି ମଶା କାମୁଡିବ ବୋଲି ଏଇଠି ନେଟ୍ ଦିଆହେଇଛି। ମଶାରୀ, ମଇଁଷିଙ୍କ ପାଇଁ ମଶାରୀ। କାହିଁକି ଏଇ ଶୁଣୁନୁ, ମଇଁଷି କଣ ଯୋଉ ମଶା। ଏପଟେ ସବୁ ପଣସ ଅଛି।
ତା ମମିର ତ
ପିଇସା, ୟାକୁ ବି ପକେଇଦେଲା। ଏ ଭଗବାନ! ଆମେ ଆସି ପହଞ୍ଚିଗଲୁ। କେତେ ବଡ ଦୁଆର କିଲୋ ତୋର? କାଇଁ? ହଁ ଲୋ, ଅଁଳା ବେଲ ଚଉରା ଏଠି କେତେ ବଡ ଦୁଆର। ଆମେ ଆସିକି ଆମ ଟିକିଲି ଦେହରେ ପହଞ୍ଚିଲୁ। ମହାରାଣୀ ଟିକେ କେମିତି ଜିନ୍ସ ମାରିକି ଫଟୋ ଛାଡୁଛି, ସେଠି ଲୁଗା ପିନ୍ଧିକି ଛିଡା ହେଇଛି। ବୋହୁ ଆଉ ଶାଶୁଘର ବୋହୁ ଆଉ ବଢିଆ ଲୁଗାଟା ପିନ୍ଧିଥିଲ। ଏଠି ମୁଣ୍ଡିଆ ମାରୁଛି, ଏଇଠି ମୁଣ୍ଡିଆ ମାରୁଛି।
କେହି ଆଇଲେନି। କିଏ? ତମେ କହିଲ? ତମେ କେମିତି କହିଲ? ଆଲେ ତମେ କେମିତି କହିଲ? ନାନୀ ଗାଡ଼ିରେ
କେମିତି?
ତାଙ୍କ ଆଖିରେ କଣ ପଡିବ?
ବବି ସେ ଆଉ ସୁନ୍ଦର କର।
ଆରେ ସେ କେମିତି ପଇଲା?
ଆଲେ
ଖାଲି ଦେଖିବ ଏଇ ଯୋଉ ଅବସ୍ଥାରେ ପଡିଛି ଝିଅ ନା।
ସାଇକେଲ ବସିକି ପଡିଗଲା।
ମୁଁ କହିଲି ଯାଇଲୁ, ମୁଁ କହିଲି ଅନେଇଲୁ, ତୋ ମମି ନା ମୁଁ ଦେଇକି ପକେଇଥିଲା, ତୁ ମତେ ପକେଇବୁ କହୁ କହୁ ମତେ ଗଳେଇଦେଲା। ଇଏ ଯୋଉ ପଡିଛି ବ୍ଲଗ ହେଇଛି ସେଇଟା ଦେଖିଛୁ? ହେ ବୋଉ, କେତେ ବର୍ଷରେ ଟିକିଲି ଘରେ ଗୋଡ଼ ଦିଆ ହେଲା ଲୋ ମା।
ଆସିବ ବୋଲି ଜମା ନାହିଁ।
ସେଇଆ ବା, ବଢିଆ ଜାଗାରେ ଅଛୁ ଲୋ।
ଥଣ୍ଡା ଦିଅନ୍ତୁ।
ଯାଇଲୁ,
କିଛି ନାହିଁ, ଖାଲି ପାଣି ପିଇବୁ।
ବଢିଆ ଜାଗାରେ ଅଛୁ ଲୋ।
ଶାଶୁ।
ଲାଇଟ୍ ଫାଇଟ୍ ସବୁ ବନ୍ଦ।
ଦେହ ଭଲ ଅଛି ନା?
ଶାଶୁ ଶାଶୁ।
ବଢିଆ ଜାଗାରେ ଅଛୁ ଲୋ।
ପୁରା ବଡ ବଡ ଘର।
ଆମେ ଆସିକି ଏବେ ପହଞ୍ଚିଗଲୁ। ଚର୍ଚ୍ଚା ହେଇଗଲୁଣି ଥଣ୍ଡା ପିଇକି। ମୋ ଦେହ ଖରାପ ହେଲେ ତୁ ଟିକିଲି ଦେଇ ପିଇସା ମତେ ମେଡିସିନ ଯାଇକି ଦେବେ ହେଲା। କହିଲୁ ସକାଳୁ
ପଇସା ଦେଇକି ଯିବ
ସେପଟେ ରୋଷେଇ ଚାଲିଛି, ସଇଲାଣି?
ହଁ ବା, ଏବେ।
ବାରିପଟେ ରୋଷେଇ ହଉଛି। ଆମେ ଆଉ ଆଗରୁ ଆସିଥିଲେ ହେଇଥାନ୍ତା।
ଏଇ ସବୁ ରୋଷେଇ ହଉଥିଲା।
ଆଚ୍ଛା, ଏଇଠି ହଁ। ଆମେ ନା ଠାକୁରଙ୍କ ପାଖେ ବହୁତ ସମୟ ରହିଗଲୁ ତ ଏଠି ଭଲ ଲାଗିଲା।
ରୋଷେଇ ଘରେ ଥୁଆ ହେଇଛି।
ଏଇଠି ଚୁଲିଟା ନା
ସେଇ ଚୁଲି ରଖିଦେଲା। ମୁଁ କହିଲି ଗ୍ୟାସରେ କରନି, ଚୁଲିରେ କର।
ବଢିଆ ହେଇଛି ପିଇସା ଜାଗାଟା।
ଏପଟେ ସବୁ ପାଚେରୀ ହେଇଛି, ଏଇଟା ବୋରିଂ ହେଇଛି, ଟାଙ୍କି ଉପରକୁ ଛାତ ଛାତ।
ହୁଁ, ଓ ଟାଙ୍କିଟା ପୁରା ହେଇଯାଇଛି। କେତେ ସୁନ୍ଦର ଏଇଟା। ପଣସ ଅଛି ନା ପିଇସା?
ପଣସ ପ୍ରବଳ ହେଇଥିଲା।
ପଣସ ତ ହଉଥିବ, କଷି ପଣସ। ଏ ଦୂର ବାଟ ହେଇଯାଉଛି ଆମର ଖାଲି।
ଆମ୍ବ ବି ହେଇଥିଲା, ସବୁ ହେଇଥିଲା, ମନ୍ଦାର ଗଛ ସବୁ
ହଁ, ଆମ୍ବ ତ ହେରିକା ଯୋଉ ମିଳିଯାଉଛି, ଏଇ ଯୋଉ କଷି ପଣସଟା।
ଏଥିରେ ବହୁତ ହେଇଥିଲା।
ହଁ, ପଣସ ଯେତେବେଳେ ତ ହବ ପ୍ରବଳ ହବ ଆଉ।
ଏଥିରେ ହେଇଥିଲା ଚାରି ଛଅଟା, ଏଥିରେ ହେଇଥିଲା 8 10ଟା। ଏ ପାଖ ତ ଘର ନାହିଁ, ନ ନେଇକି।
ହଁ,
ଆମ ଦେଇ ଛାଣିକି ଦେଇଛି, ଆମେ ଦେଖିଲେ
ଆମ ପିଇସି ଘର
କେମିତି ଲାଗୁଛି ମା?
ଗୁଲୁଗୁଲା ବଢିଆ ଅଛି।
ପାଣିଆ ପାଣିଆ ଲାଗୁଛି ତ?
ପାଣିଆ ପାଣିଆ।
ବୋଝ ବି ନେଇକି ଗରମ ଗରମ ଏଇନା ଛାଣି ନାହିଁ।
ଖାଇଲା ଚନ୍ଦା କଥା ମନେ
ଆଲୋ ଦେଇଥିଲୁ ଦାନା ଛୁଁଥିଲୁ କାଳି କେମିତି ଦାନା। ମୁଁ କାଳେ ବେଳେ ତ ବହୁତ ସ୍ୱପ୍ନ ଦେଖିଲି, ମୁଁ ମତେ ସ୍ୱପ୍ନ ଦେଖିଲି ରାତି 3ଟା ରାତି ସ୍ୱପ୍ନ ଦେଖିଲି।
ଚାଲନା। ଆସିବୁ
କଥା ଅନେଇଲୁ, ମୁଁ ଶୋଇଛି ଗୋଟେ ତୋ ବୋଉ ନୁହଁ ଏମିତି ଏଇଟା କେମିତି କରିଦେଇଛି ଏମିତି ବା ଏଇଟା ବି ଶୁଣ ଏତିକି ଅଛି ହେଲା କି ହସ ତାର, ଆମେ କି ହସର ତାର।
କାଇଁ କହିଲୁ? ଆମେ ଆସିବୁ ବୋଲି।
ମୋ ଝିଅ ନାଁରେ ମିଛ କହିବିନି, ମୁଁ ମନେ କହେ ଏମିତି ହସିକି ମାନେ ମତେ କହୁଛି କିରି କିରି ହଉଛି ତୁ ହସ, ମୁଁ ବି ହସୁଛି। ମତେ କହୁଛି ମାନେ କିଏ ଆସିବ କିଏ ଯିବ ସେ ସବୁ ନାହିଁ, ଖାଲି ହସୁଛି। ମତେ ପାନ ଦଉଛି, କହୁଛି ନେବା ଗୋଟେ ପାନ ଖାଇଦେ, କହୁଛି ନେବା ଗୋଟେ ପାନ ଖାଇଦେ।
ରାଇଲୁ ଶୁଣେ, ବୋଉ ଆସିଥିଲା ଆଜି।
ମାନେ ତିନି
ଖାଲି ହସୁଛି।
କି ହସ ଲୋ, ଏମିତି ବଢିଆ ଲୁଗାଟା ପିନ୍ଧି ପାନ ଖାଇକି ଏମିତି ନାଲି ଏମିତି ପୁରା ହସୁଛି।
ସତରେ ଖାଲି ହସୁଛି ଆଜି ଖାଲି। ଆମେ ଆସିବାର ଅଛି ତ ସବୁ ଖୁସି ହେଇଯାଉଛି।
ଏଇଠି ତ ଏଇଠି ଶୋଇଛି, ଏଇଠି ଠିଆ ହେଇଛି, ଦେଖ ତାର କି ହସ, ସୁନ୍ଦର ହସ। ମୁଁ କୁଆଡେ ଚିହ୍ନି
ଆଉ ପୁଅ ହେରିକାଙ୍କୁ
ଖାଇଲା ଟିକିଲି ଆମ
ନା, ଆଉ କିଏ ନାହିଁ, ଏତିକି। ସେ ଆସିବେ ନବାକୁ।
ଆଉ ଖାଇବେନି।
ଜ୍ୱାଇଁ ଆସିବେ। ହଁ, ଖାଇବେ ଖାଇବେ। ହଁ।
ଏଇ
କେଜାଇ କରୁଛି।
ବଢିଆ ହେଇଛି ଗୁଲା।
ବଢିଆ ଲାଗୁଛି।
ଭାତ ଖାଇବ ସବୁ।
ସେଇଥିପାଇଁ ଏକୁ ଖାଇବେନି ପରା ରାତିରେ ଏତିକି ମିଳିଲା।
ଆମ ଆସିଲେନି।
ପିଇସା କହୁଥିଲେ ବା,
ତିନିଟା ଗଛ ପଣସ।
କହିଲା ଦେଇ ଦେଖେ ଗେଣ୍ଡୁ ଗଛ ଗେଣ୍ଡୁ।
ଏଇଟା ଲଙ୍କା ଆମ୍ବ ଗଛ।
ଆମ ମାମୁଁ ଘର ଗାଁରେ ଅଛି ନା।
ଟିକେ ଲୁଗା ଟିକେ ଭଲ କରିକି ଆସୁନା, ଯେତିକି ଉଠେଇଦବ, ଆମେ ସମସ୍ତେ ମିଶିକି ଉଠେଇବା।
ଗୋଟେ ଫଟୋ ଟିକେ ଉଠେଇ ଦିଅ।
ହଁ, ଚଷମା ଖୋଲିଦେ।
ମତେ ଗୋଟେ କାଇଜରରେ ଖୋଜିଦେଲା।
ସେ ଏଠି ବାଜା ବାଜିବ, ବାଣ ଫୁଟିବ, ବୋତଲ ଭାଙ୍ଗିବ।
ବାଣ କଦୁ କହୁଥିଲା ମନେ ଅଛି? କାଟିକି ଭିଡିଓ କଲ୍ କରିବେ କାଟିକି।
ପ୍ରାଚୀ ନାଇଁ,
ପ୍ରାଚୀ କର, ଲିଲି କି କର, ଏ ଲିଲି କର, ଲିଲି ସୋଦିବ ତତେ।
ଲିଲି କି କରିବା।
ମତେ କହିଲେନି।
ଲିଲି କି କରିବା।
ମା, ବାରିପଟେ ଗେଟ୍ ମେଲା ହେଇଛି, ଖାଇଦବ ବିଲେଇ ଆସିକି।
ସତ କଥା କହିବ। ଲିଲି ଗୋଟେ କୋଉ ଆସୁନ, ଯାଆନ୍ତେ ଲିଲି ଘରକୁ ସାଙ୍ଗ ହେଇକି।
ଆସୁନୁ,
ତୁନ୍ଦି ଦିଆରୁ ଆଉ ହବନି।
ଦେଖିଲୁ।
ଗଦାଇ ରାନ୍ଧିଛି, ପାମ୍ପଡ଼ ଗଦାଇ ଛାଣିଛି।
ଆମେ କେତେ ଖାଇବୁ?
ଆମେ ଆସିକି ଏଠି ମାନେ ରିଲ୍ସ କରୁଛୁ। ଜାଗାଟା ଏତେ ବଢିଆ ହେଇଛି, ଗୋଟେ ନେଉଳ ଗଲା ନା କଣ? ଏତେ ବଢିଆ ହେଇଛି ଜାଗାଟା। ଆମେ ଆସିକି ରିଲ୍ସ କରୁଛୁ, ଆସିକି ଆମକୁ ପାମ୍ପଡ଼ ଦେଇକି ଯାଉଛୁ। ଆଉ ରୋଷେଇ କରିଛି ଏତିକି, ପୁଣି ପିଇସାଙ୍କୁ କୁଆଡେ ପଠେଇଥିଲା ଦେଖୁନ। ପିଇସା ଆମର ବୁଲି ବୁଲା ଆମ ପିଇସା ହିରୋ।
ପିଇସା ଆଇଲେଣି, ପିଇସାଙ୍କୁ ଦେଖେଇଦେ ଟିକେ,
ଚାଲ ବସିବା ପାଇଁ।
ପିଇସାଙ୍କୁ ଦେଖେଇଦେ।
ସେ କେଜା କରିଛି ଲୋ।
ଭାଙ୍ଗିଯିବ।
ଦେଖିଲେ କଣ ହେଲା ମାଛଟା ମୋ ପାଇଁ?
ଆଜି ମାଛ ଫ୍ରାଏ କଲି ତୋ ପାଇଁ।
ହଁ,
ଆଉ ମୋ ଝିଅ ଗୁଣମଣି ଚିକେନ ଖାଇବେନି, ଆମ ସୁନାମଣି, ତା ପାଇଁ ଚିକେନ କଷା କରିଛି।
ମୁଁ
ଏଇଟା ହେଲା ଚିକେନ,
ସେ ମାଛ ଖାଇବନି, ଚିକେନ
ମତେ କହିଲା
ଏଇଟା ଚିକେନ କଷା କରିଛି।
ସେ ସବୁ ଖାଇବ।
ଫାଷ୍ଟ,
ଏଇଟା ଚିକେନ କଷା, ଆଉ ଏଇଟା ହେଲା ମାଛ ଫ୍ରାଏ।
ମୁଁ କହିଲି ସେ ଦେଇ ହଁ ବା ଗଦାଇ
ଏଇଟା ହେଲା ମାଛ ଫ୍ରାଏ।
ଭାଙ୍ଗିଯିବ, ଭାଙ୍ଗିଯିବ, ସବୁ ଫୁଟେଇଯିବ।
ନାଇଁ, ଭାଙ୍ଗିବନି, ଆମେ କରିବୁ, ଭାଙ୍ଗିବ?
ଏ ମୋ ସେଠି ବସିଯିବା ସବୁ ଚକା ପକି ଏକାଠି ହେଲା।
ସେ ସ୍ପେଶାଲି ଗୁଡି ଆଣିଛି।
ସମସ୍ତେ ଏକାଠି ଖାଇବା।
ଏଟା ଚିକେନ କଷା, ଏଟା
ଏଇଟା ଚିକେନ କଷା ଦେଖ, ଏଇଟା ସୁନି ପାଇଁ ଆସିଛି ଲେଗ ପିସ୍ ଟା।
ହ୍ୟାଲୋ
ଏ ବୋଉ ଦେଖ, ଦେଖିଲ ଭଗବାନ।
ଏଇଟା ସୁନିର ଲେଗ ପିସ୍ ଟା। ଆଉ ସେଥିରୁ ଗୋଟେ ଆଣିଛି।
ମା ଆସିଗଲେ ଆମର ଲୁଗାପଟା ନେଇକି ବାରିପଟକୁ।
ଆଉ
ନାନୀ ଆମର ହାତ ଧୋଉଛନ୍ତି, ଭାତ ଖାଇବେ।
ହାତ ଧୋଇବ, ହାତ ପୋଛିବ।
ମଜା ଲାଗୁଛି ଯେ ନା?
ହଁ, କେତେ ଗଛ।
ଆଉ ଶାନ୍ତି ଲାଗୁଛି।
ମାନେ ହାତ ଧୋଉଛ କଣ ପାଇଁ? ଖାଇବ ଭାତ?
ଖାଇବା ପଡି ଯାଇଥିଲି ତ ହାତ।
ଭାତ ଖାଇବେ। ଟିକିଲି ଦେଇ ବଢିଆ ମାଛ ତରକାରୀ କରିଛି ଆଉ ବଢିଆ ଚିକେନ କରିଛି କଷା।
ମାଛକୁ ଚିକେନକୁ
ଦେବି ତୁ ହାତ ଧୋଇକି ସାବୁନଟା ଏଇଠି ଥୋଇଦବୁ ଉପରେ।
ଆଜ୍ଞା। ହୁଁ।
ହଁ,
ହଁ,
ବଡା ସେଇଥିପାଇଁ ସୁନ୍ଦର ଦେଖାଯାଉଛି।
ଏ ଯୋଉ ଗଛ ଅଛି, ଗଛ ପତ୍ର ଝଡିକି ଡାଲି
ଆସ।
କେଜାଣି ସେ ଡାଲି କାହିଁ
ଦରକାର
ସେ ଭାବିଲା ବଡ କୁଣ୍ଡିଆ ଦଉଛନ୍ତି ତ
କରୁଥିଲା।
ମାଛ, ଏଇ ମାଛ ତରକାରୀ ତ ଭାତ ଖାଇ ହେଇଯାଇଥାନ୍ତା।
ଆଉ କାହିଁ ସେ ଡାଲି ବାଲି କରୁଥିଲା କେଜାଣି।
କଣ କହିଲୁ?
ହଁ, ସେତିକି ସେତିକି ଥାଉ, ଟିକେ ଅଳ୍ପ ଦିଅ। ହଁ, ଚଳିବ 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 ସେତିକି
ମାଛ ତରକାରୀ ନମ୍ବର ୱାନ୍।
ହଁ,
ନା।
ଭଲ ହେଇଛି ଟି।
ହଁ,
କେତେ ଆଉଚିଲୋ ମା,
ଆଉ ନିଅନ୍ତୁ ଝିଅ କୁଲା ପରେ ଠୋଲା ଖୋଲା କୁଲା। ଆମେ ଖୋଲାରେ ସେଇଠି ଗୋଟେ ଥାଳିଆ ଦବୁ।
କୁଲା।
ଝିଅ ଆସେ।
ଜଲ୍ଦି ଆ, ଆମେ ଖାଇଦେଲୁ।
ଆମେ ଖାଇଦେଲୁ।
ସମ୍ଭାଳି ହଉନି ମାଛ ଦେଖିକି।
ଦେଇ ଆଳୁ ବି ସେମିତି ସାଇଜିଆ କଟା ହେଇଛି, ଆମ ବୋଉ ବି ଏମିତି କାଟେ।
ତାର ରୋଷେଇ ପିସା ଖାଇକି କୁହ କେମିତି ହେଇଛି?
ମାଛ
ଟୁଟ ପଡ
ମଟର ଅନ୍ କରିଦେଇଛ କି ଅଫ୍ କରିଦିଅ। ତାଙ୍କର ଖିଆ ସଇଲେ ଭାତ।
ହୁଁ,
ଝିଅ, ଖା। ଟିକେ ଏଇଠି ମୋ ପାଖକୁ ପଳେଇ ଆସ। ପିସା ପାମ୍ପଡ଼,
ପାମ୍ପଡ଼ ଦରକାର ନାହିଁ।
ପାମ୍ପଡ଼ ଦରକାର ନଥିଲା।
ଛଣା ହେଇଛି ଆଇଲା।
ନାଇଁ, ଗୋଟେ ଗୋଟେ ଖାଉ।
ମୁଁ ଖାଇସାରେ ତମକୁ ଦେବି, ରାହୁଲ ଗଲେ ବସେଇବି।
ଆ
ଏଇଟା ପୁରା ମଟନ ଭଳିଆ ଲାଗୁଛି ନା?
ହୁଁ,
ମୁଁ
ଭିଡିଓ କର। ହଁ,
ଖା।
ଏଇଟା ହେଲା ମୁଣ୍ଡ, ଏଇଟା ହେଲା ମୋ ପାଟି,
ଗୋଟେ ମୁଣ୍ଡ। ହଁ,
ଖା
ଏମିତି ଖାଇବି
ଏଟା ତ ଦାନ୍ତ।
ଖା।
ହେଲା। ତମେ ଦିଅ।
କହିବେ ଶଳାଙ୍କର ଗୋଟେ ମୁଣ୍ଡ ଆଣି।
ଏଇଟା ହେଲା ମୁଣ୍ଡ।
ୟାକୁ କହନ୍ତି ମାଛ ପରଫେକ୍ଟ ଖାଇବା।
ମାଛ ଟେଷ୍ଟ ପୁରା, ମତେ ବଢିଆ ଲାଗେ
ଖାଣ୍ଟି ଭାକୁର ମୁଣ୍ଡ
ଭାକୁର ମୁଣ୍ଡ ପୁରା ପ୍ଲେଟ ପୋଛା ପୋଛି।
ଭାକୁର ମାଛ ବା।
ଆମ ଟିକିଲି ଦେଇ ବଢିଆ
ପୁରା ବଢିଆ ଖାଇବା ଲାଗେ।
ମୁଁ କହିଲି ପିଇସା କହିଲେ ଆଉ 50 ଟଙ୍କା ଅଧିକା ନେଉ ପଛେ ଭାକୁର ଆଣେ।
ରାନ୍ଧିଛି।
ହୁଁ,
ପିଇସା ମାଛ ଖାଉନ କାହିଁକି?
ପିଇସା ମାଛ ଭକ୍ତ ନୁହଁ।
ମୁଁ ଖାଇବି, ମୁଁ ଖାଇବି,
ଆଉ
ଚିକେନ ଦେ, ଏଇଠି ଏଥିରେ
ଆଉ ପିଇସାର ଚିକେନ ଭକ୍ତ,
ଏମିତି ତେଲ
ଚିକେନ ଗୁଡା ଅଛି।
ଏଇଠି ବା ନେ ଖା।
ମୁଁ ଖାଇବା।
ଆଉ ପିଇସାର ଚିକେନ ଭକ୍ତ।
ହୁଁ, ଖାଉନୁ।
ତମେ ଖାଅ।
ତା ମା ପୁଣି ମିଟୁ ଲୋ, ଆଲୋ ଚନ୍ଦକାର ମିଟୁ ଆସିଲା।
ଏ ବୋଉ କେମିତି ଛିଡା ହେଇଯାଉଛି।
ବାଟେଇବି ନା, ଚୁପ୍ ରହ ଟିକେ।
ଟିକେ ଟିକେ ଆଉ ଟିକେ ଉପରକୁ ଗଲେ କେମିତି ଛିଡା ହବ।
ନେ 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 ମିଟୁ ନେ।
ସେମାନଙ୍କର ଆଜି ଭୋଜି।
ଏ ବୋଉ।
ଆଉ ଦିଟା।
ଆଉ ଦିଟା ଏ କୁତି ଆସେ।
ଜଣଙ୍କ ନାଁ ତ ମିଟୁ, ଆଉ ଜଣଙ୍କ ନାଁ ପୁରା କୁକୁର ନାଁ ଦେଇଦେଲୁ,
କୁତି ଆଉ ଜଣେ କାଳିଆ ଅଛି।
ଜଣ ନା କାଳିଆ।
ତା ନାଁ କୁତି।
ଆ ଆ କାଳୁ।
ସବୁ ତୁ ଚନ୍ଦକା ନାଁ ଦେଇ ଦେଇଥିଲୁ।
ଆଲେ,
କାଳୁ, କାଳିଆ, ଜୁମା।
ଖା, ଖାଇକି ଯାଇ ସେଠି ଚୁପ୍ ହେଇକି ଚାଲ ସବୁ।
ଖାଇକି ଏଠି ଝଡ଼ି ହଉଛୁ, ହଜମ କରୁଛି ଏଠି। ନାଇଁ ଲୋ ମା, ଆଉ ପିଇନି ମୁଁ। ଖାଇକି ଅଦା ଟିକେ ଖାଇଛି, ଗଲା ବେଳକୁ ଅଦା ଟିକେ ଖାଇକି।
ଏରୋପ୍ଲେନ ଯୋଉ ଦିଟା ଯାଉନି ସେଟା ଆମରି।
କୋଉ ଏରୋପ୍ଲେନ ଟା?
ଗୋଟେ ପିଇସାର, ଗୋଟେ ମୋର।
ଏଇ ଏରୋପ୍ଲେନ ଟା ଯୋଉ ଯାଉଛି ସେଟା ତୋର?
ଏଇଥିରେ ଯିବ ହରି କି ତମମାନେ?
ତୋରି?
ଏଇଥିରେ ଯିବ ହରି?
ତିନି ଜଣ ତିନିଟାରେ ବସିବେ।
ହଁ, ରେଡି। ହଁ, ସତରେ ଆଉ ତିନି ଜଣ ଯାକ ତମରି କିରେ ଆଇଛ?
ହଁ,
ତା ଶ୍ୱଶୁର ପଠେଇଛି ନା?
ଆଲୋ, ଆରେ ହେ, ତିନିଟା କଣ?
ଏଇଠି ଲ୍ୟାଣ୍ଡ କରିବ ଏବେ।
ଆରେ ଆରେ, ଗୋଟେ
ତିନିଟା, ତିନି ଆଉ ଚାରିଟା ବେ, ଆଉ ଗୋଟେ ତୁ ଯିବୁ। ଆରେ ମୋଦି ଆଇଛି ତ ସେଥିପାଇଁ ଆସିଥିବ।
ସତେ ନା କଣ?
ଆରେ ଗୋଟେ ଟୁନି, ଗୋଟେ ବବି, ଗୋଟେ ସୁନି।
ହଁ,
ମୋଦି ଏଇନା ଏଠି ପଇସା ପକେଇବ।
ଏ ମାମା, ଗୋଟେ ଜାଗା ଆଣେ ଧରିଆ।
ପିମ୍ପୁଡ଼ିଆରେ ସେଠି ମୋଦି ଏଇନା ପଇସା ଗଳେଇବ।
କାମୁଡ଼ି ଦବ ଝିଅ।
ମୋଦି ଏଇନା ପଇସା ଗଳେଇବ, ଆମେ ଏଠି ଛିଡା ହେଇଛୁ ଟିକେ ଲେହକୁ ଆସି।
ଏ ର ର, ମୋର ପଇସା ଦରକାର ନା, ରହିଥା। କଣ ଟେ କରିବ ଖାଲି ଦେଇ କରୁନୁ।
ସର୍ଟସ ପକଉନୁ।
ଛାଡ଼ି ଯେ ମୁଁ ତ ବ୍ଲଗରେ କରିଥିଲେ ବଢିଆ ସେ ଛାଡ଼ିଥାନ୍ତି। ଏମିତି ମାନେ 6 ମିନିଟ୍ ହେଇଗଲା। ମୁଁ ତାକୁ ଗୋଟେ କାମ କରିବି।
ବ୍ଲଗ ଟା ବେଶୀ ନାହିଁ, ଦେଖିଲେ ଭଲ ନା।
ଏଇଟା ଭାଇରାଲ ନାଇଁ, ଏଇଟା ଭାଇରାଲ ଯୋଉ ହେଇଯିବ।
ଆଚ୍ଛା, ଦେଖା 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 ଟିକେ ଏଇ ତ
ଆରେ, ଇଏ କୋଉଠୁ ଟିକିଲି ଦେଇ?
ଓଦା ହେଇଯାଇଛି, ଫଳି ଯାଉଥିଲା।
ମ୍ୟାଡାମ, ଏଇଟା କଣ ଆପଣଙ୍କ ସୁଭଦ୍ରା ଯୋଜନା?
ନାଇଁ, ଇଏ ମୋର ଯୋଉ ଗୁରୁମ ଲାଗେ ମତେ ତ
ଆରେ, କଣ କରିଛନ୍ତି?
ଗୁରୁମ ଲାଗେ
ତୋସିଲ ଏମିତି ଯାଇକି ପୁରା ଏମିତି ଦିଏ।
ମ୍ୟାଡାମ, ଏଇଟା ଗୁରୁମ ମାନେ?
ଗୁରୁମୟା ଲାଗେ।
ଆମେ ସିଆଡୁ ଆସିଲୁ, ଆସିଲା ପରେ ହେଇଛି ଟିକିଲି ଦେଇ ଚା କରିକି ଆଣିକି ଦେଇଛି।
ବ୍ଲଗ ଚାଲା ଆଉ ଥରେ।
ଏତକ ଚା ଆଣିକି ଦେଇଛି, ତଥାପି ମୋ ଝିଅ କହୁଛି, ଝିଅ ମାନେ ଇଏ ମୋ ସାନ ଭଉଣୀ, ମୋ ପିଇସିର ଝିଅ ଇଏ, କହୁଛି କି ଏତିକି ଲେଖା ଚା ଆଣିକି ଦେଇଛ। ହଁ, ନାଇଁ, ଚା ଟିକେ ପିଇବା। ଟିକିଲି ଦେଇ, ଗୁଲୁଗୁଲା ଆଣେ, ଗୁଲୁଗୁଲା ଆଣେ।
ପଇସା।
ପଇସା ବାବ ବୁଢା ପାଖରେ। ବାବ ବୁଢା କୋଉଠି ନା ବାବ ବୁଢା ସ୍ୱର୍ଗରେ
ଏରେ ନଈ ପଡିଆରେ ପାଣି ନେବ ମା?
ନା।
ମାଲୋ ନେ, ଟିକେ ପିଇଦିବା। ଟିକେ ନେ।
ଆମେ ଏବେ ଯାଉଛୁ, ଚାଲ
ଆଉ ଥରେ ପିଲାଙ୍କୁ ନେଇକି ଆସିବନି।
ଚାଲ।
ଆଉ ସମସ୍ତେ ମାନେ କାରରେ କୋଉଠି?
ହଁ, ମୁଁ ତଳକୁ ଯାଇ ଆଉ କଣ ଗଲେ।
ମନ ନାହିଁ ଆମ ବ୍ୟାଗ।
ଆଣେ ଆଣେ ଆଣେ, ଯା, ମୁଁ ଦେଖିନି।
ଅଲା, ବିଦାୟ ବେଳ, ବିଦାୟ ବେଳ।
ତୁ ବୋହୁ ନା ଲୋ, ତୁ ବୋହୁ।
ନଲୋ ମୋ ଧନ, ଆଲୋ ମା, ତୋ ପୁଅ ଝିଅ ଭଲ ଖାଇବାକୁ ଦେବେ?
ତାକୁ ଗେଲ କଲାନି।
ତୋ ପୁଅ ଝିଅ ଭଲ ଖାଇବାକୁ ଦେବେ?
ହୁଁ,
ମୁଁ ଖାଇ ପିଇକି ବିନ୍ଦାସରେ ଆସି ମୋ ଝିଅ ଜ୍ୱାଇଁ ଘରକୁ ଯିବି।
ହଉ, ଯିବୁ ଯିବୁ, ନ ଯିବୁ ତ ବ୍ଲଗ ସାକ୍ଷୀ ରହିଲା।
ହଁ, ଯିବି ପକ୍କା। ସତ କହିଲି।
ମା ଆସୁ।
ଆରେ ବହି ପଡିବ ନେ, ଏଇଟା ତାଙ୍କର କଳାଟା।
ହଁ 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 ହଁ, ମା ଶାଶୁ ନାହାନ୍ତି।
ଯା ତୁ କରିକି ତୁ କାଇଁ ଯାଉଛୁ? ସେମାନେ ଯାଆନ୍ତୁ, ତାଙ୍କୁ ଗାଡି ଦେଖେଇଦେ, ବୁଲେଇ ଦେ ସିଆଡ଼ିକି ଟିକେ।
ଯାଉଛି, ଟାଟା।
ପିଇସାଙ୍କର ଆଉ ଟିକେ କ୍ରେଡିଟ୍ ହେଇଯିବ।
ହୁଁ, କରୁଛି ନା।
କୁଆଡେ ଯାଉଛ?
ଯାଉଛି, ଆମେ ଯାଉଛୁ, ଦି ଜଣ ରହିଲେ ଆଉ।
ଆମେ ଲାଗିଲୁ ପିଇସାଙ୍କୁ।
Bye
Bye bye bye.
Bye.
Thank you ଆଜି ଏତେ ସ୍ପେଶାଲ ଖାତିରଦାରୀ ପାଇଁ।
ଟ୍ୱିଙ୍କଲ କି ନେଇକି ପଳେଇବା।
ହଁ, ଯା ଖୋର୍ଦ୍ଧା ପଳା।
ଆଉ ଆମେ ରହିଲୁ।
ଭଲ ଲାଗୁଛି ଟି।
କାନ ବନ୍ଦ କରିବୁ, ନାକ ବନ୍ଦ, ପାଟି ବନ୍ଦ କରିବୁ। ଆସୁନୁ। ପିମ୍ପୁଡ଼ି କାମୁଡ଼ିଦେଲା।
ଏଇଟା କୋଉ ରୋଡ ଟି ବବି ନା? ବବି ନା, ଏଇଟା କୋଉ ରୋଡ?
ଏଟା ଭୁବନେଶ୍ୱର ଯିବାକୁ ବା ଲିଙ୍ଗରାଜ ମନ୍ଦିର ପୁରା ସିଧା।
ଓହୋ, ଆଚ୍ଛା ଆଚ୍ଛା, ହଁ। ଏପଟେ ଭୁବନେଶ୍ୱର, ଏପଟେ ଆମେ ଖୋର୍ଦ୍ଧାରୁ ଆସିଲୁ, ନିରଞ୍ଜନପୁର ଜଟଣୀ ଆସିଲୁ, ଜଟଣୀ ରୋଡ ଏପଟକୁ ଆସିଲୁ।
ସିଆଡୁ ଆସିଲେ ଆମେ ଜଟଣୀ ରୋଡରୁ ଆସିଲେ।
ଏଇଠୁ ଗଲୁ ମାଙ୍କର ଏଇଟା ଯୋଉ ପୀଠସ୍ଥଳୀ ନିରଞ୍ଜନପୁର, ଆଉ ମାଙ୍କ ନାଁଟା ତ ଦେଖିଲି। ଆଉ ଏପଟେ ହଉଛି ଭୁବନେଶ୍ୱରକୁ ରାସ୍ତା, ହାଇଟେକ୍।
ସିଆଡେ ହାଇଟେକ୍।
ହଁ, ଏପଟେ ଭୁବନେଶ୍ୱରକୁ ରାସ୍ତା। ଆଉ
ଆବେ
ଝିଅ
ଆମେ ଏଠି ବସ୍କୁ ୱେଟ୍ କରୁଛୁ।
ବସ୍ ଆସିନି।
କିଛି କହ, ଆଜି ଯୋଉ ଯାଇକି ଆସିଲେ ତା ବିଷୟରେ କିଛି କହ।
ଆଜି ମାଙ୍କ ଦୟାରୁ ମାନେ ବହୁତ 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 ଭଲ ଦର୍ଶନ ବି ହେଲା।
କେବେଠୁ ବାହାରିଲାଣି।
ତାପରେ ଆମ ପିଇସି ଘରେ ମାନେ ଖାଇବା ପିଇବା ତ ବଡ଼ କଥା ନୁହଁ, ତାଙ୍କ ସ୍ନେହ ଶ୍ରଦ୍ଧା ମାନେ ବହୁତ ଭଲ ଲାଗିଲା, ବହୁତ ଖୁସି।
କି ଖୁସି ସେ, ମାନେ ଯାଉ ଯାଉ ଏତେ ଖୁସି।
ଆଉ ଖାଇବା ପିଇବା ତ ମାନେ ଆଙ୍କ ଘରକୁ ଆସିକି ବୋଧେ ମତେ ଲାଗୁଛି 2-4 ଦିନ ରହିଗଲେ ଆମ ଡାଏଟ୍ ପୁରା ପଳେଇବ।
ବଢିଆ ଲାଗେ।
ଖାଲି ଆଇଲା ମାନେ ଗଲାଠୁ ଆସିଲା ପର୍ଯ୍ୟନ୍ତ ଖାଲି ଖା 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 ଖା। ତାଙ୍କ ଶାଶୁ, ପିଇସା, ଝିଅ, ପିଇସି ତ
ଝିଅ ତ ବେଶୀ ଯାଉନୁ ଚା କରିବୁ, ଯାଉନୁ ଚା କରିବୁ।
ଖାଇ ଖାଇକା ପୁରା
ମାନେ ବହୁତ। ଆଜି ଦିନଟା ମାଙ୍କ ଦୟାରୁ ବହୁତ ଭଲରେ କଟିଲା।
କେତେ ସୁନ୍ଦର ବୋହୁଟା ଯାଉଛି।
ମାନେ ହଠାତ୍ କିନା ଆମେ ଆସିବାର କିଛି ପ୍ଲାନ୍ ବି ନଥିଲା, ଏମିତି ହଠାତ୍ କିନା ମାନେ କହିଲୁ ଯିବା।
ପୁଣି ଆସିଲୁ, ମାନେ ଆମେ ପ୍ରୋଗ୍ରାମ ହେଲା ଆସିଲେ ନାଇଁ ଆମେ ଲାଇନ୍ ଅଟୋରେ ଆସିବା। ତାପରେ ଦେଖିଲା ବେଳକୁ ଇଏ କହିଲେ ନାଇଁ ଚାଲ ମୁଁ ଛାଡ଼ିଦେବି, ଭୁବନେଶ୍ୱର ପଳେଇବି। ତାପରେ ତମେ ଆକ୍ଚୁଆଲି ଭଲରେ ଭଲରେ ଆସିଲୁ, ଭଲରେ ଭଲରେ ଦର୍ଶନ ହେଲା, ଭଲରେ ଭଲରେ ଖିଆ ପିଆ ହେଲା।
ଭଲରେ ଭଲରେ ବି ଆସିଲୁ ହେରି।
ପିଇସି ପିଇସାଙ୍କର ପୁରା ଭଲ ପାଇବା ଏତେ ସାରା, ମାନେ ଖାଇବା ପିଇବା ପୁରା ଏତେ ମିଳିଲା, ଭଲ ପାଇବା ବହୁତ ମିଳିଲା।
ମାଙ୍କ ମୁହଁ ଦେଖିଦେଲେ ପୁରା ମନ ଫ୍ରି।
ହଁ,
ତାପରେ ଆସିକି ଏଇଠି ବସିଛୁ, ଏଠି ବି ଗୋଟେ ମଜା କରୁଛୁ ଗୋଟେ ଭିଡ଼ିଓ କରିକି ଆଉ।
ଦକ୍ଷିଣ କାଳୀ ମାନେ ଡାକିଲେ ଓ କରିବ ଯୋଉ ମା, ସେଇ ପୁରା।
ଅଷ୍ଟପହରି ବି ଚାଲିଛି ମାଙ୍କର।
ଅଷ୍ଟପହରି ବି ଚାଲିଛି ଏଇ ଟାଇମରେ ଆମେ ଆସିକି ଦେଖିଲୁ, ମାନେ ବସିଲାଠୁ ଉଠିବାକୁ ଇଚ୍ଛା ହଉନଥାଏ ମାଙ୍କ ମନ୍ଦିରରୁ।
ସେଠି ପୁରା ଖାଲି ପେଟରେ ବସି ପଇଲେ ଭୋକ ଲାଗିବନି।
ହଁ, ଏବେ ରଖୁଛୁ। ଆମ ଭିଡ଼ିଓଟା ଯଦି ଦିନ ଆଗରେ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଡନ୍। ମୁଁ ଫଟୋ ଉଠେଇଲି, ମତେ କହିଲେ ରାତିଟା ଦେଖ, ନିଜେ ଯାଇକି ଫଟୋ ଉଠଉଛନ୍ତି। ଚାଲ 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 ଚାଲ। ବାବାରେ,
ବାପା ଆସିଲେ ତ?
ବବି ବବି ଏ ଲାଗୁଛି।
ହଁ, ସେ ତମେ କୋଉଠି ଥିଲ, ଆମେ ଖୋଜିଲୁ ପାଇଲୁନୁ। ଆଉ ପିଇସା ଚକୋଲେଟ ଆଣିକି ଆସିଲେ।
ଓହୋ, ଏ କହିଦେ ଘରେ ପହଞ୍ଚି
ଆହୁରି ହଁ, ରଖୁଛି।
ଦେଖେ।
ବସ୍।
ଯାଇଥିଲେ ଭୁବନେଶ୍ୱର ବସରେ ନା ରାନୁ ମାମା, ରାନୁ ମାମା ଯାଇଥିଲେ।
ଆମର ହେଇଗଲା।
ହେଇଗଲା, ପଇସା ସରିଗଲା।
କିଛି ହେଇଥିବ ସେପଟୁ କରୁନୁ, ଏପଟୁ।
ସେପଟେ ଖୋର୍ଦ୍ଧାରୁ।